ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶପଥ ଟିଭି ଚ୍ୟାନେଲରେ। ଆଜି ଆପଣମାନଙ୍କୁ ଏକ ଟାଟୁପ୍ରେମୀ ଜେଜେମାଙ୍କ ବିଷୟରେ କିଛି ଜଣାଇବା ପାଇଁ ଚାହିଁବୁ। ଚାଲନ୍ତୁ ସେହି ଟାଟୁପ୍ରେମୀ ଜେଜେମାଙ୍କ ବିଷୟରେ କିଛି ଜାଣିନେବା। 55 ବର୍ଷୀୟା କେସିଟିନା ଟ୍ରିଷ୍ଟାନ ଜର୍ମାନୀ ଅନ୍ତର୍ଗତ ଲାଇପଜିସର ବାସିନ୍ଦା। ସେ କେବେଠାରୁ ଜେଜେମା ହୋଇସାରିଲେଣି। ସେ ଉଗ୍ର ଆଧୁନିକା ଏବଂ ଟାଟୁ ପ୍ରେମୀ। ସାରା ଦେହକୁ ସ୍ଥାୟୀ ରଙ୍ଗୀନ ଟାଟୁରେ ସଜାଇ ସାରିଲେଣି। 5 ବର୍ଷ ତଳେ ଚିତା କୁଟାଇବା ଆରମ୍ଭ କରିଥିଲେ ଏବଂ ମୁହଁ ଓ ପାଦକୁ ଛାଡ଼ି ଅବଶିଷ୍ଟ ଶରୀର ଟାଟୁରେ ଚିତ୍ରିତ। ତାଙ୍କରି ଏହି ବାବଦରେ $35,000 ଖର୍ଚ୍ଚ କରିସାରିଲେଣି। ଏକଦା ସେ ଜଣେ ପେଶାରେ ଟ୍ୟାକ୍ସି ଚଳାଉଥିଲେ ଏବଂ ମଡେଲିଂ କରିବା ପାଇଁ ଚିନ୍ତା କରୁଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମରି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜରୁରୀ ସବସ୍କ୍ରାଇବ୍ କରିନିଅନ୍ତୁ।